ସାର୍ ଝାଳ ନାଳ ଆଣ୍ଠି ହେଇ ବର୍ତ୍ତମାନ ଧରି ପକେଇଲେ ଆମର, ମାନେ ସାପଟାକୁ ଧରି ପକେଇଛନ୍ତି। ସେ ଆଜି ବି ଅଣ୍ଡା ଖାଇଛି। ରା ଭାଇ, ଗାଡ଼ିଟା ଟିକେ କାଟିଦେ, ଆମେ ବାଇକ୍ରେ ନେଇ ପଳେଇବୁ। ଆଉ ବର୍ତ୍ତମାନ ସାର୍ ପୁରା ଚିପିକି ଧରିଛନ୍ତି ପୁରା ଜୋରଦାର, ଦେଖିପାରୁଥିବେ। ଆଉ ଠାକୁର ସାପ। ଆଉ ଯେହେତୁ ମୁଁ ଭିଡ଼ିଓ କରିପାରିନି, ଉପରେ ଥିଲି, କରିପାରିନଥିଲି। ରାव ଭାଇଟି ଅଛନ୍ତି। ଆଉ ବର୍ତ୍ତମାନ ଆମେ ନେଇକି ଯାଉ ଛାଡ଼ିବା ପାଇଁ। ରାव ଭାଇ, ସ୍କୁଟି ଆଣ, ସ୍କୁଟି ଆଣ। ଆଉ ଯାଉ ଛାଡ଼ିବା ପାଇଁ, ଛାଡ଼ିଦେବୁ। ସାର୍ ଦେଖିବା, ତାପରେ ଦେଖିବା କେତେ ବଡ଼ କ'ଣ ଛୁଆଟା ବୋଲି ସାର୍ କହୁଛନ୍ତି। ସାର୍ ପୁରା ତାକୁ ଝାଳ ନାଳ ଆଣ୍ଠିକି ଧରିଛନ୍ତି। ସେ ଆମ ନିରୀହ ଖାଇ ଦେଇଛି ସବୁ, ନିରୀହ ଛୋଟ ଛୋଟ ଚଢ଼େଇ ଖାଇ ଦେଇଛି। ଆମେ ବର୍ତ୍ତମାନ ଯାଉ ଛାଡ଼ିଲା ପରେ ପୁଣି ସଟ୍ ସଟ୍। ବର୍ତ୍ତମାନ ଆମେ ଏଇଠି ଛାଡ଼ିଦେବୁ ସାପକୁ। ଆଉ ଯେହେତୁ ସେ ବହୁତ ଖାଇ ଖୁଇ ଯାଇଥିଲା, ବର୍ତ୍ତମାନ ଆମେ ପଳେଇ ଆସିଲୁ ଏଠି। ସାର୍ ଯାଉଛନ୍ତି ଚାଲି ଚାଲି। ଏଇଠି ତାକୁ ଆମେ ଛାଡ଼ିଦେବୁ ପୁରା ଭଲ, ଏଇଟା ଜଙ୍ଗଲ ଜାଗା ଭଳିଆ। ହଁ, ଏଇଠି ଛାଡ଼ନ୍ତୁ, ଏଇଠି ଛାଡ଼ନ୍ତୁ, ଏଇଠି ଆମେ ଛାଡ଼ିଦେବୁ, ପଳେଇବ। କ'ଣ ଭାଇ ହେଲା?
ସାପ ଦେଖିକି ତ ଡରିବ।
ଏଠି ଦେଖିପାରୁଥିବେ, ମୁଁ ଗାଡ଼ି ଚଲେଇ ଗଲି ନା ପୁରା ଦେଖିପାରୁଥିବେ। ସାର୍ ବର୍ତ୍ତମାନ ଖୋଲିଲେ, ଖୋଲିଲେ, ସେ ଖଲ ଖଲ ହେଉଛି। ଆପଣଙ୍କୁ ମିଛ ଲାଗୁଥାଇପାରେ କାଲି କଥା, କିନ୍ତୁ ସାପ ଥିଲେ, ଥିଲେ ସାପ। ସାପ ମହାଶୟ ବର୍ତ୍ତମାନ ବାହାରିକି ଯିବେ। ସେପଟୁ ବୁଲାନ୍ତୁ, ସେପଟୁ ବୁଲାନ୍ତୁ। ଯା ଯା ଧନ ଯା, ଠେକି ଭିତରେ ପଇଛୁ ଯା। ଆଉ ଛୁଆଟା ପୁରା।
ଟର୍ଚ ଦେ, ଟର୍ଚ ଦେ, ଟର୍ଚ ଦେ।
ଯା ଯା, ପଳା ଯା। ଏ ଭିଡ଼ିଓରେ ବଡ଼ ଦେଖାଯାଉଥିଲା। ଫଣା ଅଛି କ'ଣ? ଫଣା ଅଛି ନା ଏଟା ଆଉ ଗୋଟେ ସାର୍?
ନାଇଁ।
ସେଇ ଫଣା ନାହିଁ ତ କାଇଁ? ହଁ, ଏଟା କାଇଁ ଫଣା ତ ନାହିଁ। ଏଟା ଆଉ ଗୋଟେ ସାର୍।
କହିଲେ ସିନା, ସେ ମୋଟା ହେଲେ ସିନା ଫଣାଟା ଦେଖାଯିବ, ସେମିତି କଣ ଦେଖାଯିବ?
ହଁ, ଏଇ ଠେକି ଭିତରେ ପଶିକି ସେ ଥିଲା।
ଅଣ୍ଡା
ଆଉ ବର୍ତ୍ତମାନ ଛାଡ଼ିଦେ। ସେ ଅଣ୍ଡା ଦେଖନ୍ତୁ, ଅଣ୍ଡା ଦୁଇଟା ଆମର ପୁରା ନଷ୍ଟ ହେଲା। ଆଉ ବ୍ୟାଗରେ ଆଣିଥିଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସାପକୁ ଆମେ ସୁରକ୍ଷିତ ଜାଗାରେ ଛାଡ଼ିଦେଲୁ। ବର୍ତ୍ତମାନ ଏଇ ଭିତରକୁ ପୁରା ପଳେଇଲା। ଆଉ ବର୍ତ୍ତମାନ ଆମେ ଶୁଖୁଆ ଶୁଖୁଆ ଗନ୍ଧ ହେଉଛି। ଆଉ ବର୍ତ୍ତମାନ ଆମେ ପଳେଇବୁ ଘରକୁ। କାଟିଦେଲୁ ତାକୁ ଆଣିକି। ଯାହା ଆମର ତ ଲସ୍ ହେଲା ହେଲା, କିନ୍ତୁ ଆମେ କୌଣସି ଜୀବ ହତ୍ୟା ଆମେ କରିବୁ ନାହିଁ। ଆଉ ସେ ଯାହା ହଉ ଖାଇଦେଲା, ତାର ଭାଗ୍ୟରେ ଅଛି ଖାଇବାର, ଚଢ଼େଇକୁ ଖାଇଦେଲା। କିନ୍ତୁ ଆମେ ଆଣି ତାକୁ ସୁରକ୍ଷିତ ଜାଗାରେ ଛାଡ଼ିଦେଲୁ। ସେ ତାର ପଳେଇବ, ସେ ଭିତରକୁ ପଳେଇବ, ତାର ବୁଲିବାଲି ତାର ଚଢ଼ି ବୁଲି ରହିବ। ଆଉ ଏହାକୁ ସାର୍ ପୁରା ଝାଳ ନାଳ ଆଣ୍ଠେଇକି ଧରି ଦେଇଛନ୍ତି ପୁରା ଭଲସେ। ଆଉ ଯିବୁ, ଖାଇ ପିଇ ଦେଇକି ଶୋଇପଡ଼ିବୁ। ରହିଲୁ, ଶୁଭରାତ୍ରି, ଜୟ ଜଗନ୍ନାଥ।